ସଜନା ଛୁଇଁକୁ ତ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ମସଲା ଦେଇକି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସଜନା ଛୁଇଁ ନେଇଛି 300 ଗ୍ରାମର। ଗୋଟେ ସଜନା ଛୁଇଁକୁ ମୁଁ କାଟିକି ଦେଖାଇ ନେଉଛି। ପ୍ରଥମେ ତା ସାଇଡ଼ରୁ ଟିକେ କାଟି ନେବା। ଏମିତି କେର ବାହାରିବ, ତାକୁ ବାହାର କରିନେବା। ଆପଣ ଯେତିକି ବଡ଼ ସାଇଜ୍ର କାଟିବେ ସେତିକି ବଡ଼ ସାଇଜ୍ର କାଟି ନେବେ। ଏମିତି କେର ବାହାରିବ, ବାହାର କରିନେବେ। ଏମିତି କରିକି ସବୁ ସଜନା ଛୁଇଁକୁ ମୁଁ କାଟି ନେଇଛି। ସଜନା ଛୁଇଁ ସାଇଜ୍ର ହିଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ବି ଟିକେ ଲମ୍ବା ସାଇଜ୍ରେ କାଟି ନେଇଛି, ଭଲସେ ଧୋଇ ନେଇଛି। ଏବେ ଆମେ ମସଲା ବନେଇ ନେବା। ଜାର୍ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଛୋଟ ସାଇଜ୍ରେ କାଟି ନେଇଛି। ଅଦା 1 ଇଞ୍ଚର ନେଇଛି, 10ରୁ 12 ରସୁଣ ନେଇଛି, ପକାଇ ନେବା। ଗୋଟେ ଚାମଚ ଗୋଟା ଧନିଆ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେବା। ଏଠି ମୁଁ ଚିକଣ କରିକି ବାଟି ନେଇଛି। ମସଲା ମୋର ରେଡ଼ି ହେଇଯାଇଛି। କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ତେଲ ଗରମ ହେଇଗଲାଣି, ଆଳୁକୁ ପକାଇ ନେବା, ଆଳୁକୁ ଭାଜି ନେବା। ଯେବେ ବି ତରକାରୀ ନହେଲେ କିଛି ବି ବନେଇଲା ବେଳେ ଏମିତି ଟିକେ ଭାଜିକି ବନେଇବେ ତେଲରେ, ତାହେଲେ ବହୁତ ହି ବଢ଼ିଆ ଲାଗିବ। ଏଠି ଆଳୁ ଟିକେ ଟିକେ ଭାଜି ହେଇଗଲାଣି। ଏବେ ସଜନା ଛୁଇଁକୁ ଏଥିରେ ପକାଇ ନେବା। ଆଳୁ ସହିତ ସଜନା ଛୁଇଁକୁ ବି ଭାଜି ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପରେ ଏଠି ସଜନା ଛୁଇଁ ଆଉ ଆଳୁ ଭାଜି ହେଇଯାଇଛି। ଆଉ ବେଶୀ ଭାଜିବାନି, ଏବେ ପ୍ଲେଟ୍କୁ କାଢ଼ି ନେବା। ବଳକା ତେଲରେ ଗୋଟେ ଚାମଚ ଜିରା ପକାଇ ନେବା। ପିଆଜ, କଞ୍ଚାଲଙ୍କା ପକାଇ ନେଲି। ପିଆଜକୁ ଛୋଟ ସାଇଜ୍ରେ କାଟି ନେଇଛି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି 5 ମିନିଟ୍ ପରେ ପିଆଜ ଟିକେ ଭାଜି ହେଇଯାଇଛି। କିଛି ଶୁଖିଲା ମସଲା, ହଳଦୀ ପାଉଡ଼ର ହାଫ୍ ଚାମଚ, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ବେଶୀ ମସଲା ପକାଇବାନି ଆଉ। ଏଠି ମିଶାଇ ନେଇଛି ମସଲାକୁ। ଯେଉଁ ମସଲା ବାଟି ରଖିଥିଲେ ତାକୁ ପକାଇ ନେଲି। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ମିଶାଇ ନେଇଛି ଭଲସେ ମସଲାକୁ। କଭର୍ କରିନେବା, ମସଲାକୁ କଷି ହେବାକୁ ଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପରେ ମସଲାର ତେଲ ଅଲଗା ହେଇଯାଇଛି, ମସଲା ବି କଷି ଯାଇଛି। ଭାଜି ରଖିଥିବା ସଜନା ଛୁଇଁ ଆଳୁକୁ ପକାଇ ନେବା। ମସଲା ସହିତ ମିଶାଇ ନେବା ଭଲସେ। ମସଲା ସହିତ କିଛି ସମୟ ସଜନା ଛୁଇଁ ଆଳୁକୁ ଭାଜି ନେବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମସଲା ସହିତ ସଜନା ଛୁଇଁ ଆଳୁକୁ ଭାଜି ନେଲି। ଏବେ ଗ୍ରେଭି ଅନୁସାରେ ପାଣି ପକାଇ ନେବା। ବେଶୀ ପାଣିଆ କରିବେନି, ଗ୍ରେଭିଟା ଟିକେ ବହଳିଆ ରଖିଥିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ମିଶାଇ ନେବା ସବୁକୁ ଭଲସେ। ମିଶାଇ ନେଇଛି, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ପର୍ଯ୍ୟନ୍ତ ସଜନା ଛୁଇଁ ଆଳୁ ସିଝିନି ସେ ପର୍ଯ୍ୟନ୍ତ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଏଠି ଟିକେ ଟିକେ ଆଳୁ ଆହୁରି ସିଝିନି। ଏବେ ଧନିଆ ପତ୍ର ପକାଇ ନେବା, ଗୋଟେ ଚାମଚ ଗରମ ମସଲା ପକାଇ ନେବା, ମିଶାଇ ନେବା ଭଲସେ। ପୁଣି ଥରେ କଭର୍ କରିନେବା, ଆଉ 5ରୁ 7 ମିନିଟ୍ କୁକ୍ କରିନେବା। ଏଠି 5ରୁ 7 ମିନିଟ୍ ପରେ ଏଠି ଆଳୁ ବି ସିଝି ଯାଇଛି, ସଜନା ଛୁଇଁ ବି ସିଝି ଯାଇଛି। ଏଠି ମୁଁ ଚେକ୍ କରି ଦେଖାଇ ନେଉଛି। ଦେଖିପାରୁଥିବେ ଆଳୁ ପୁରା ସିଝି ଯାଇଛି। ଏଠି ଆମର ସଜନା ଛୁଇଁ ଆଳୁ ତରକାରୀ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଏବେ ଆମେ ସର୍ଭ କରିନେବା। ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ, ଗରମ ଭାତ ସହ, ପଖାଳ ଭାତ ସହ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ବି ଘରେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।